ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ଲାଗି ଆଜି ଦୁଇଟି ଭୟାନକ କାହାଣୀ ନେଇ ଆସିଛି। ଯଦି ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଏବେ ଆଉ ଡେରି ନକରି ସେ ଭୟାନକ କାହାଣୀଟିକୁ ଆରମ୍ଭ କରିବା। ଗାଁଠାରୁ ବହୁତ ବାଟ ଦୂରରେ ନଦୀ କୂଳରେ ପ୍ରତ୍ୟେକ ମାସରେ ଚାରିଜଣ ସାଙ୍ଗ ସେଇ ନଦୀ କୂଳକୁ ଭୋଜି କରିବା ପାଇଁ ଯାଆନ୍ତି। ଆଉ ଭୋଜି ଭାତ କରି, ମଦ ମାଂସ ଖାଇ ଏନ୍ଜୟ କରି ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସନ୍ତି। ସେଇ ନଦୀ କୂଳକୁ ନେଇ ଗାଁ ଲୋକମାନେ ବିଭିନ୍ନ ପ୍ରକାର ଭୟାନକ କଥାବାର୍ତ୍ତା କହିଥାନ୍ତି। ସେଇ ଗାଁରୁ ଦୁଇ ଜଣ ପିଲା ମାଛ ମାରିବା ପାଇଁ ଆସିଥିଲେ, କିନ୍ତୁ ମାଛ ମାରୁ ମାରୁ ସେମାନଙ୍କର ରାତି ହେଇଯାଇଥିଲା। କିନ୍ତୁ ସେମାନେ ଦୁଇ ଜଣ ରାତି ପାହି ସକାଳ ହେଇଯିବାରୁ ଆଉ ଘରକୁ ଫେରିନଥିଲେ। ଗାଁ ଲୋକ ବହୁତ ଯାଇ ସେମାନଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ ସେମାନଙ୍କର କିଛି ବି ପତା ଠିକଣା ମିଳିନଥିଲା। ଗାଁ ଲୋକମାନେ ସେଇ ଶୈତାନ ଆତ୍ମାଟିକୁ ନଦୀ କୂଳରେ ବୁଲିବାର ବହୁତ ଥର ଦେଖିଛନ୍ତି। ଏତେ ଘଟଣା ଘଟିବା ସତ୍ତ୍ୱେ ବି ସେ ଗାଁର ଚାରିଜଣ ସାଙ୍ଗ ନ ଡରି ସେଇ ନଦୀ କୂଳକୁ ପ୍ରତ୍ୟେକ ମାସରେ ଭୋଜି କରିବା ପାଇଁ ଆସନ୍ତି। ସବୁଦିନ ପରି ସେଦିନ ମଧ୍ୟ ସେଇ ନଦୀ କୂଳ ପାଖରେ ଚାରିଜଣ ସାଙ୍ଗ ଭୋଜି କରୁଥାନ୍ତି। ଥଣ୍ଡା ଥଣ୍ଡା ବିୟର ସାଙ୍ଗକୁ ମୁଢ଼ି ମାଂସର ଚାଖଣା ମଧ୍ୟ ଚାଲିଥାଏ ଆଉ ଗପସପ ଜୋର ଜମିବାରେ ଲାଗିଥାଏ। ଚାରି ଜଣଙ୍କର ଗପସପ ଭିତରେ ରିଙ୍କୁ ରମେଶକୁ କହିଲା, ଆରେ ହେ ରମେଶ ଭାଇ, ଆଜି ଏଇ ଅନ୍ଧାରିଆ ନଈକୂଳରେ ଗୋଟେ ଭୂତ ଗପଟି ହେଇଯାଉ। ରିଙ୍କୁର କଥା ଶୁଣି ରମେଶ ତାକୁ କହିଲା, ଆରେ ରିଙ୍କୁ, ତମମାନେ ତ ସବୁ ଜାଣିଛ, ମୁଁ ତମମାନଙ୍କୁ ସବୁଦିନ ଭୂତ ଗପ ଶୁଣାଇଥାଏ, କିନ୍ତୁ ଆଜି ତମ ଆଡ଼ୁ ଆଗେ କିଏ ଆରମ୍ଭ କର, ତାପରେ ମୁଁ ଯାଇ କହିବି। ତାପରେ ରିଙ୍କୁ ଟିକେ ଥଙ୍ଗେଇ କହିଲା, ଆରେ ସୁରେଶ, ଆଗେ ତୋ ଠାରୁ ଆରମ୍ଭ ହେଇଯାଉ, ତାପରେ ରାକେଶ ଭାଇ କହିବ। ରିଙ୍କୁର କଥା ଶୁଣି ସୁରେଶ ତାକୁ କହିଲା, ଆରେ ଭାଇ, ତମେମାନେ ଆଜି ଯଦି ସମସ୍ତେ ଗୋଟେ ଲେଖା ଭୂତ ଗପ କହିବ, ତାହେଲେ ମୁଁ ଆଜି ତମମାନଙ୍କୁ ଭୂତ ଗପ ଶୁଣାଇବି। ସୁରେଶର କଥା ଶୁଣି ଆମେମାନେ ସମସ୍ତେ ଏକା ସାଙ୍ଗରେ ହଁ କରିଦେଲୁ। ତାପରେ ସୁରେଶ କାହାଣୀଟିକୁ ଆରମ୍ଭ କଲା। ଏଇ ଘଟଣାଟି ମୋ ଦାଦାଙ୍କ ସହିତ ଘଟିଥିଲା, ଯେତେବେଳେ ସିଏ ସହରରେ ରହି ଗୋଟିଏ ଭଡ଼ା ଅଟୋ ଚଲାଉଥିଲେ ଆଉ ମାସକୁ 3000 ଟଙ୍କା କମାଉଥିଲେ। ସହରରେ ଭଡ଼ା କରିବା ତ ଟାଇମ୍ ଟେବୁଲ୍ ନଥାଏ। କେତେବେଳେ ସନ୍ଧ୍ୟା ପୂର୍ବରୁ ଭଡ଼ା ସରିଯାଏ ତ କେତେବେଳେ ରାତି 12ଟା କିମ୍ବା 1 ହେଇଯାଇଥାଏ। ସେଦିନ ମଧ୍ୟ ଦାଦା ଭଡ଼ା କରିସାରି ଘରକୁ ଫେରିଲା ବେଳେ ଟାଇମ୍ 1 ସାରିଥାଏ। ସହରକୁ ଲାଗି NH ଅନ୍ଧାରିଆ ଜଙ୍ଗଲ ରାସ୍ତାରେ ଦାଦା ଘରକୁ ଫେରୁଥାନ୍ତି। ଦାଦା ଏମିତି କିଛି ବାଟ ଆସିବା ମାତ୍ରେ ହିଁ ସେଇ ଅନ୍ଧାରିଆ ରାସ୍ତା କଡ଼ରେ ଗୋଟେ ଝିଅ ପିଲା ହାତ ହଲାଇ ଇସାରା କରି ଅଟୋକୁ ରୋକିବା ପାଇଁ କହୁଥିଲା। ତାପରେ ଦାଦା ସଙ୍ଗେ ସଙ୍ଗେ ସେ ଝିଅଟି ଇସାରା କରୁଥିବା ପାଖରେ ଯାଇ ଅଟୋଟି ରଖିଦେଲେ। ତାପରେ ଦାଦା ସଙ୍ଗେ ସଙ୍ଗେ କହିଲେ, ମ୍ୟାଡ଼ାମ, କେଉଁଠିକି ଯିବ କି? ଦାଦାଙ୍କର କଥା ଶୁଣି ସେ ଝିଅ ପିଲାଟି କହିଲା, ମୁଁ ଏଇ ଆଗ ଛକ ଯାକେ ଯାଇଥାନ୍ତି। ତାପରେ ଦାଦା କହିଲେ, ଠିକ୍ ଅଛି, ବସିଯାଆନ୍ତୁ, ମୁଁ ବି ସେଇପଟେ ଯାଉଛି, ମୁଁ ଆପଣଙ୍କ ଘର ପାଖେ ଛାଡ଼ିଦେବି। ଦାଦା ଏତିକି କହିବା ମାତ୍ରେ ହିଁ ସେ ଝିଅଟି ଅଟୋରେ ବସିଗଲା। ପୁଣି ଦାଦା ଅଟୋଟିକୁ ଧରି ସେ ଜଙ୍ଗଲ ରାସ୍ତାରେ ଆଗକୁ ଯିବାକୁ ଲାଗିଲେ। କିଛି ବାଟ ଏମିତି ଗଲା ପରେ ଦାଦା ସେ ଝିଅଟି ପଚାରିଲେ, ମ୍ୟାଡ଼ାମ, ଆପଣ ଏଇ ସହରରେ କେଉଁଠି ଜବ୍ କରୁଛନ୍ତି କି? ଏତେ ଲେଟ୍ରେ ଘରକୁ ଫେରୁଛନ୍ତି? ଦାଦାଙ୍କର କଥା ଶୁଣି ସେ ଝିଅଟି କହିଲା, ହଁ, ମୁଁ ଗୋଟେ ଅଫିସରେ କାମ କରେ। ଆଜି ଟିକେ ଅଧିକା କାମ ଥିବାରୁ ଲେଟ୍ ହେଇଗଲା। ମୁଁ ଏଇ ଜଙ୍ଗଲର ଲାଷ୍ଟରେ ପୁରୁଣା ବଙ୍ଗଳାରେ ରୁହେ। ପୁରୁଣା ବଙ୍ଗଳାର କଥା ଶୁଣି ଦାଦା ଟିକେ ଚୁପ୍ ହେଇଗଲେ। ତାପରେ ଥଙ୍ଗେ ଥଙ୍ଗେ କହିଲେ, ହେଲେ ମ୍ୟାଡ଼ାମ, ସେଇ ବଙ୍ଗଳାରେ ତ କେହି ବି ରୁହନ୍ତିନି, ଆଉ ଲୋକମାନେ କହନ୍ତି ସେ ବଙ୍ଗଳାରେ କୁଆଡ଼େ ଭୂତ ପ୍ରେତମାନେ ରୁହନ୍ତି। ଦାଦା ଏତିକି କହିବା ମାତ୍ରେ ହିଁ ସେ ଝିଅ ପିଲାଟି ତା ବଙ୍ଗଳା ଆସିଯିବାରୁ ଅଟୋଟି ରୋକିବା ପାଇଁ କହିଲା। ତାପରେ ଦାଦା ସଙ୍ଗେ ସଙ୍ଗେ ସେ ଝିଅଟିର କଥା ଶୁଣି ସେ ବଙ୍ଗଳା ଆଗରେ ଅଟୋଟି ରଖିଦେଲେ। ତାପରେ ସେ ଝିଅଟି ଅଟୋରେ ଓହ୍ଲାଇ ପଇସା ଘରୁ ଆଣିଦେବ ବୋଲି କିଛି ସମୟ ଅପେକ୍ଷା କର ବୋଲି କହିଲା। ସେ ଝିଅଟି ଏତିକି କହିସାରି ସେ ପୁରୁଣା ବଙ୍ଗଳା ଭିତରକୁ ଚାଲିଗଲା। ସେହି ବଙ୍ଗଳାଟି ବହୁତ ଭୟାନକ ଲାଗୁଥିଲା। ଘର ଭିତରେ ପୁରା ଅନ୍ଧାର ଦେଖାଯାଉଥିଲା। ସେ ଝିଅଟି ଘର ଭିତରକୁ ଯିବା ମାତ୍ରେ ହିଁ ସବୁ ଘରର ଲାଇଟ୍ ଜଳିବାକୁ ଲାଗିଲା। ତାପରେ କିଛି ସମୟ ପରେ ସେ ଝିଅଟି ବଙ୍ଗଳା ଭିତରୁ ଝରକାଟି ଖୋଲି ଦାଦାଙ୍କୁ ବଡ଼ ପାଟିରେ କହିଲା, ଭାଇ, ମୋ ପାଖରେ 500 ଟଙ୍କାଟା ଅଛି, ତୁମ ପାଖରେ ଚେଞ୍ଜ ହେବ ତ? ସେ ଝିଅ ପିଲାଟିର କଥା ଶୁଣି ଦାଦା ସଙ୍ଗେ ସଙ୍ଗେ ଅଟୋରୁ ମୁଣ୍ଡଟି କାଢ଼ି ସେ ଝିଅ ପିଲାକୁ ହଁ ମାରିଦେଲେ। ତାପରେ ପକେଟରେ ଥିବା ରିଜର୍ଭ ପଇସାକୁ ଦାଦା ଗଣିବାକୁ ଲାଗିଲେ। ସେତିକି ବେଳେ ସେ ଝରକା ପାଖରୁ ସେ ଝିଅର ଲମ୍ବା ହାତଟି ଆସି 5 ଟଙ୍କିଆ ନୋଟଟେ ଧରି ଦାଦାଙ୍କୁ ଦେବାକୁ ଲାଗିଲା। ଦାଦା ଯେତେବେଳେ ଅଟୋରୁ ମୁଣ୍ଡ କାଢ଼ି ଦେଖିଲେ, ସେ ଝିଅର ହାତଟି ଝରକା ଭିତରୁ ତାଙ୍କ ଅଟୋ ଯାକେ ଲମ୍ବିଥିଲା। ଦାଦା ଏହିପରି ଭୟାନକ ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ଅଟୋଟି ଷ୍ଟାର୍ଟ କରି ସେହି ଜାଗାରୁ ଚାଲିଗଲେ। ସୁରେଶର କାହାଣୀ ଶୁଣି ରିଙ୍କୁ ତାକୁ କହିଲା, ଆରେ ଭାଇ, ତୋ କାହାଣୀ ମୋତେ ଜମାରୁ ବି ଭୟ ଲାଗିଲାନି। ରମେଶ ଭାଇ, ତମେ ଏବେ ଆରମ୍ଭ କର, ତମ କାହାଣୀ ଟିକେ ଶୁଣିବା। ତାପରେ ରମେଶ ଏବେ କାହାଣୀ ଆରମ୍ଭ କଲା।
ଛୋଟିଆ ଗାଁଟିଏ। ଗାଁ ଠାରୁ ବହୁତ ବାଟ ଦୂରରେ ଗୋଟେ କୂଅଟିଏ ଥାଏ। ସେଇ ଗାଁ ଭିତରେ ସେ କୂଅଟି ଛଡ଼ା ଆଉ କୌଣସି କଳଟିଏ ମଧ୍ୟ ନଥାଏ। ତେଣୁକରି ଗାଁ ଲୋକ ସମସ୍ତେ ସେ କୂଅଟିରୁ ପାଣି ଖାଇଥାନ୍ତି। ସକାଳ ପାହିବା ମାତ୍ରେ ହିଁ ସେ କୂଅଟି ପାଖରେ ସେ ଗାଁର ସ୍ତ୍ରୀ ଲୋକ ଜମିଯାଆନ୍ତି। ବେଳେବେଳେ ତ ସେ କୂଅରୁ ପାଣି କାଢ଼ିଲା ବେଳେ ସେ ଗାଁର ସ୍ତ୍ରୀ ଲୋକମାନେ ଝଗଡ଼ାଝାଟି ମଧ୍ୟ ହେଇଯାଆନ୍ତି। ଏହିସବୁ ଜିନିଷଠାରୁ ଦୂର ରହିବା ପାଇଁ ସେଇ ଗାଁର ଗୋଟେ ଝିଅ ଭୋର ଭୋର ସବୁଦିନ ଆସି ନିଜର ନିତ୍ୟକର୍ମ ସାରି ଘର ପାଇଁ ପାଣି ଧରି ଯାଇଥାଏ। ଦିନକର ଘଟଣା, ସେ ଝିଅଟି ସେଦିନ ଶୀଘ୍ର ଉଠି ଯାଇଥାଏ। ଘରର ବାଲ୍ଟି ଆଉ ଅଇଁଠା ବାସନକୁସନ ଧରି ରାତି 4ଟା ବେଳକୁ ସେ କୂଅଟି ପାଖରେ ଯାଇ ପହଞ୍ଚିଗଲା। ସେଇ କୂଅରୁ ପାଣି କାଢ଼ି ସେ ବାସନକୁସନ ମାଜିବାକୁ ଲାଗିଲା। ସେହି ଅନ୍ଧାର ରାତିର ଜହ୍ନର ଝାପ୍ସାର ଆଲୁଅରେ ସେ ଝିଅଟି କୂଅ ପାଖରେ ବାସନକୁସନ ମାଜୁଥାଏ। ହଠାତ୍ ସେ ବାସନ ମାଜିବା ସମୟରେ ତା ହାତରେ ପିନ୍ଧିଥିବା ଚୁଡ଼ି କଟିଯାଇ ତା ହାତରୁ ବ୍ଲଡ଼ ବାହାରିବାକୁ ଲାଗିଲା। କିନ୍ତୁ ସେସବୁ ଜିନିଷକୁ ସେ ଦେଖିନଥାଏ। ପୁଣି ତାପରେ ସେ ବାଲ୍ଟିଟିକୁ କୂଅ ଭିତରୁ ପକାଇ ପୁଣି କୂଅରୁ ପାଣି କାଢ଼ିବାକୁ ଲାଗିଲା। ପାଣି କାଢ଼ି ସାରି ପୁଣି ଆଉଥରେ ସେ ବାସନକୁସନକୁ ଧୋଇବାକୁ ଲାଗିଲା। ବାସନ ଧୋଇବା ଭିତରେ କିଛି ଗୋଟିଏ ଶବ୍ଦରେ ସେ ଚମକି ପଡ଼ିଲା। ତାପରେ ଚାରିଆଡ଼କୁ ଅନେଇ ଦେଖିବାକୁ ଲାଗିଲା, କିନ୍ତୁ ସେହି ଜାଗାରେ ସେ କୂଅ ପାଖରେ ତା ଛଡ଼ା ଆଉ କେହି ବି ଦେଖାଯାଉନଥିଲେ। ସେ ବାସନ ଆଉ ନ ମାଜି ସେ ଶବ୍ଦଟିକୁ ଶୁଣିବାକୁ ଲାଗିଲା। ସେ ଶବ୍ଦଟି ସେ କୂଅ ଭିତରୁ ଆସୁଥିଲା, ଆଉ ସେ କୂଅ ଭିତରୁ ଶବ୍ଦ ଆସୁଥିଲା,
କୁଆଁରୀ ଝିଅର ରକ୍ତ ବହୁତ ସ୍ୱାଦିଷ୍ଟ ଥିଲା।
ସେ ଝିଅଟି ଏହିପରି ଭୟାନକ ଶବ୍ଦ ଶୁଣି ସେ କୂଅ ପାଖରେ ବାସନକୁସନ ଛାଡ଼ି ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଏତିକି କହିସାରି ରମେଶ ଟିକେ ଚୁପ୍ ହେଇଗଲା। ତାପରେ ରିଙ୍କୁ ତାକୁ କହିଲା, ଅବେ ସାଙ୍ଗ, ତାପରେ ତାର କ'ଣ ହେଲା? ତାପରେ ସେ ଦୌଡ଼ି ଦୌଡ଼ି ଯାଇ ତା ଘର ପାଖରେ ପହଞ୍ଚିଗଲା ଆଉ ତା ବାପା ମାଆଙ୍କୁ ସବୁ କଥା କହିଲା। ତା ବାପା ମାଆଙ୍କ ଠାରୁ ସିଏ ବି ବହୁତ ଗାଳି ଖାଇଲା, ସେ ରାତ୍ରି ସମୟରେ ସେ କୂଅ ପାଖକୁ କ'ଣ ପାଇଁ ଯାଉଥିଲା। ରମେଶର କାହାଣୀ ଶୁଣି ତିନି ଜଣ ସାଙ୍ଗ କହିଲେ, ଆବେ ସାଙ୍ଗ, ତୋ କାହାଣୀଟା ଟିକେ ବହୁତ ଭୟାନକ ଥିଲା। କାହାଣୀ ସରିବା ପରେ ସେ ଚାରିଜଣ ସାଙ୍ଗ ଖାଇ ପିଇ ଘରକୁ ଚାଲି ଆସିଥିଲେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ଗୋଟେ ନୂଆ କାହାଣୀରେ ମୋର ସାକ୍ଷାତ ହେବ। ଆପଣମାନଙ୍କୁ ମୋର ନମସ୍କାର।